ଦେଖିପାରୁଛନ୍ତି, ଆମର ଯେଉଁ ଧୋଇଆ କ୍ରିକେଟ ଆସୋସିଏସନ୍ ହେଇଛି, ସେଇ ଧୋଇଆ କ୍ରିକେଟ ଆସୋସିଏସନ୍ର ମେମ୍ବରମାନେ ଆଜି ଏଠି ଅଛନ୍ତି। ଆଉ ଆମେମାନେ ଆସିଥିଲୁ ଏଠି ସାନିଟାଇଜେସନ୍ ପ୍ରୋଗ୍ରାମ୍ କରିବା ପାଇଁ। ଆଉ ଆମ ସହିତ ଆସିଥିଲେ ଏଇ ଯେ ଆଳି ବ୍ଲକ ଅନ୍ତର୍ଗତ ଭୂଇଁପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଭାଇମାନେ, ମେମ୍ବରମାନେ ଅଛନ୍ତି, ଯେଉଁମାନେ ଆମର ଭାଇ କ'ଣ କହିବେ ଯେ ଆମେ ଏଠି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରଟା ହେଇଥିଲା, ବହୁତ ଲୋକ ଏଠି ଖୁସିରେ ଯାଇଛନ୍ତି। ଆମେ ଅଲରେଡ଼ି ମିଡ଼ିଆରେ ଦେଖିସାରିଛୁ ଆଉ ସେମାନେ ବହୁତ ଖୁସି ହେଇଛନ୍ତି ଯେ ସବୁଠାରୁ ବେଷ୍ଟ ପଞ୍ଚାୟତ ହେଉଛି ଭୂଇଁପୁର ପଞ୍ଚାୟତ। ସେଇଥିପାଇଁ ଆପଣ କ'ଣ ରିଆକ୍ସନ୍ ଦେବେ ଆମ ଧୋଇଆ କ୍ରିକେଟ ଆସୋସିଏସନ୍ ମେମ୍ବରମାନଙ୍କୁ ଆଉ ଆର ପ୍ରୟାସ ଆଗକୁ ଆମେ କେମିତି? ଦେଖିପାରୁଛନ୍ତି, ଆମ ପାଖରେ ବ୍ୟାଙ୍କର ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଅଛନ୍ତି। ସାର୍, ଆମେ ଯେଉଁ ଏଇ ଆସୋସିଏସନ୍ ତରଫରୁ ଆଜି ସାନିଟାଇଜେସନ୍ କରିଛୁ ବ୍ୟାଙ୍କରେ ଆଉ ପ୍ରତି ପଞ୍ଚାୟତରେ ବି ସାନିଟାଇଜେସନ୍ କରୁଛୁ, ଆପଣ କ'ଣ କହିବେ? ଏଇ ଯେ ଆସୋସିଏସନ୍ ଧୋଇଆ କ୍ରିକେଟକୁ ନେଇକି ଆମେ ଗୋଟେ ଆସୋସିଏସନ୍ କରିଛୁ, ଯେଉଁର ମେନ୍ ପର୍ପଜ୍ ହେଉଛି ସୋସିଆଲ୍ ୱାର୍କ, ଯେମିତିକି ସାନିଟାଇଜେସନ୍ ହୁଏ। ଏବେ ଆପଣ ଜାଣିପାରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟର ବହୁତ ସ୍କିମ୍ ଥିଲେ ମଧ୍ୟ ଗଭର୍ଣ୍ଣମେଣ୍ଟର କୌଣସି ଅଫିସର କିମ୍ବା କୌଣସି ସାନିଟାଇଜେସନ୍ ପ୍ରୋଗ୍ରାମ୍ ହେଇପାରୁନି। ସେଥିପାଇଁ ଆମେ ଚାହୁଁଛୁ ଯେ ଆପଣ ଆମ ଆସୋସିଏସନ୍କୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଆମକୁ ଟିକେ ଇନ୍ସପାୟାର କରିବେ। କିଏ ଆପଣ କ'ଣ କହିବେ?
ଖୁସି ଲାଗିଲା, ଦୟା କ୍ରିକେଟ ଆସୋସିଏସନ୍ ଗାଁ ଗାଁ ବୁଲିକି ସବୁ କରୁଛନ୍ତି। ମୁଁ ଆଗକୁ ଚାହୁଁଛି ସେ ଏସବୁ କରନ୍ତୁ। ଆଉ ଗରିବ ଲୋକମାନେ ବି ବହୁତ ଅସୁବିଧା ବି ଅଛନ୍ତି, ଖାଇବାକୁ ପାଉନାହାନ୍ତି। ଯିଏ ସେମାନଙ୍କ ଟିକେ ସୁବିଧା ହେଲେ ଭଲ ହୁଅନ୍ତା।
ଆଜ୍ଞା, ଆମେ ଅଲରେଡ଼ି କିଛି ଯେ ଏ ଏରିଆର ଯେଉଁ ଲୋକମାନେ ଅଛନ୍ତି, ଅଲରେଡ଼ି ଯେଉଁ କ୍ୱାରେଣ୍ଟାଇନ୍ ଚାଲିଥିଲା କୋଭିଡ଼-19, ତାର ମାଧ୍ୟମରେ ଆମେ ଅନ୍ୟ ଲୋକଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଦେଇଛୁ। ଆଉ ଏବେ ଆମେ ପ୍ରୟାସ ରଖିଛୁ, ଯେହେତୁ ଲକଡାଉନ୍ ଖୋଲୁଛି 31 ମେରେ, ତ ସେଥିପାଇଁ ଆମେ ଟୋଟାଲ୍ ବ୍ୟାଙ୍କ ସାନିଟାଇଜେସନ୍, ଯେଉଁଠି ପଞ୍ଚାୟତ ଅଫିସ୍ ସେଇଟା ସାନିଟାଇଜେସନ୍ କରୁ। ମୁଖ୍ୟ କାରଣ ହେଉଛି ବ୍ୟାଙ୍କରେ ଲୋକ ବେଶୀ ଗ୍ୟାଦରିଂ ହେଉଛନ୍ତି।
ଗ୍ୟାଦରିଂ ହେଉଛି।
ଯେଉଁ କାରଣ ପାଇଁ ଆମେ ଫାଷ୍ଟ ପ୍ରୟାସ କରିଥିଲୁ ଯେ ସାନିଟାଇଜେସନ୍ଟା ବ୍ୟାଙ୍କରେ ପ୍ରଥମ କରିବୁ। ସେଥିପାଇଁ ଆଉ ଆପଣମାନଙ୍କର ସହଯୋଗ ଆମକୁ ବହୁତ ଭଲ ଲାଗିଲା, ଆପଣଙ୍କ ସହିତ ମିଶିକି ଆମକୁ ବହୁତ ଭଲ ଲାଗିଲା। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ସାର୍, ଏଇଟା ହେଉଛି ମାନପୁରର ଗୋଟେ ଦୋକାନ, ଯେଉଁଟା ବ୍ୟାଙ୍କ ପାଖରେ ବହୁତ ନିକଟବର୍ତ୍ତୀ। ଏଠି ବହୁତ ଲୋକ ଆସୁଛନ୍ତି। ଆଜି ଆମେ ଧୋଇଆ କ୍ରିକେଟ ଆସୋସିଏସନ୍ ତରଫରୁ ସାନିଟାଇଜେସନ୍ ପ୍ରୋଗ୍ରାମ୍ କରୁଛୁ ଆଉ ଭାଇମାନେ ଆମର ସାନିଟାଇଜେସନ୍ କରୁଛନ୍ତି। ଏହାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଏଇଟା ତ ନିହାତି ଦରକାର, ଆମ ସମାଜ ପାଇଁ ଏଇଟା ବହୁଳ ଭାବରେ ଦରକାର। ଆଉ ତେଣୁ ଏ କାମଟା ଯେତେବେଳେ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି।
ଆଉ ଆପଣଙ୍କ ପାଖରେ କୌଣସି ପବ୍ଲିକ ଗଭର୍ଣ୍ଣମେଣ୍ଟ ତରଫରୁ ସାନିଟାଇଜେସନ୍ ପ୍ରୋଗ୍ରାମ୍ ପହଞ୍ଚିଛି ଏପର୍ଯ୍ୟନ୍ତ?
ନା, ସେ ପ୍ରକାର କିଛି ହେଇନାହିଁ।
କାହିଁକି ପହଞ୍ଚିନି, ତାର ପ୍ରତିକ୍ରିୟା କ'ଣ ଆପଣଙ୍କର ରହିବ?
ପ୍ରତିକ୍ରିୟା ତ ନିଶ୍ଚୟ ଭାବରେ ରହିବ। ତେଣୁ ସେମାନଙ୍କର ସାହାଯ୍ୟ ସହାନୁଭୂତି ଯେତେବେଳେ ନାହିଁ, ମାନେ ଆମର ପ୍ରତିକ୍ରିୟା ରହୁଛି।
ଆଜ୍ଞା, ତ ଆମେ ଏଇ ଆସୋସିଏସନ୍ ତରଫରୁ ସବୁ ବ୍ୟାଙ୍କ ଟୋଟାଲ୍ ଏବେ ସାନିଟାଇଜେସନ୍ କଲୁ, ଯେଉଁଠି ବେଶୀ ପବ୍ଲିକ୍ ଗ୍ୟାଦରିଂ ହେଉଛନ୍ତି। ଏବେ ଆପଣ ଦୋକାନଟା କରୁଛୁ, କାରଣ ଏଠି ବହୁତ ପବ୍ଲିକ୍ ଆସୁଛନ୍ତି।
ପବ୍ଲିକ୍ ଆସୁଛନ୍ତି।
ମେନ୍ ଯେଉଁ କରୋନାର ମେନ୍ ଉଦ୍ଦେଶ୍ୟ ହେଉଛି ଆମେ ଜୀବାଣୁକୁ ମୁକ୍ତ ହେବା, ତାହେଲେ ଯାଇ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ହିଁ ଆମେ ରୋଗରୁ ରକ୍ଷା କରିପାରିବା। ତ ସେଥିପାଇଁ ଆମର ଏଇ ପ୍ରୟାସ ଜାରି ରଖିଛି। ଆପଣ ଆମ ଆସୋସିଏସନ୍କୁ କ'ଣ ବଧାଇ ଦେବେ?
ଅଶେଷ ଧନ୍ୟବାଦ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।